ଜୟ ଜଗନ୍ନାଥ। ମୁଁ ନାରାୟଣ ମହାସୁଆର, ସୁଆର ମହାସୁଆର ନିଯୋଗର ସମ୍ପାଦକ। ଆଜି ଆନନ୍ଦ ବଜାର ଶୃଙ୍ଖଳା ଉପରେ ଆଜି ମୁଖ୍ୟ ପ୍ରଶାସକ ଆଉ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ, ପରିଚାଳନା କମିଟି ସଦସ୍ୟବୃନ୍ଦ, ନୀତି ପ୍ରଶାସକ, ଡେଭଲପ ପ୍ରଶାସକ, ସୁରକ୍ଷା ଅଧିକାରୀ, ପୋଲିସ ପ୍ରଶାସକ ସମସ୍ତେ ଆଜି ବସି ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା ଆନନ୍ଦ ବଜାର ଉପରେ। ସେ ଆନନ୍ଦ ବଜାର ଉପରେ ଆମର ଯେଉଁ ସୁଆର ମହାସୁଆର ନିଯୋଗର ପରିଚାଳନା କମିଟିର ଯେଉଁ ଆଲୋଚନା ହେଇଥିଲା, ବିଶୃଙ୍ଖଳା ଉପରେ ଆମେ ପୁଙ୍ଖାନୁପୁଙ୍ଖାନୁ ବିଷୟରେ ଆଲୋଚନା କରି ଆମେ କିଛି ପ୍ରସ୍ତାବ ପ୍ରଶାସନକୁ ଆମେ ଦେଇଥିଲୁ। ସେଇ ପ୍ରସ୍ତାବର ପ୍ରଥମ ପ୍ରସ୍ତାବ ହେଲା, ଆନନ୍ଦ ବଜାର ନୀତି ଶୃଙ୍ଖଳା ନିମନ୍ତେ କୌଣସି ଅଣସୁପକାର ମହାପ୍ରସାଦ ବିକ୍ରି କରିପାରିବେ ନାହିଁ, ଏକ। ଦୁଇ ହେଲା, ଯଦି କୌଣସି ଅଣସୁପକାର ବିକ୍ରି କରିବା ଦେଖାଯାଏ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତିନି, ଆନନ୍ଦ ବଜାର ମଧ୍ୟରେ ମହାପ୍ରସାଦ ଦର ତାଲିକା ରହିବ। ଚାରି, ଆନନ୍ଦ ବଜାର ମଧ୍ୟରେ ପୋଲିସର ସହାୟତା ସହିତ ମେ I help you ଗୋଟେ ଅଫିସ ରହିବ। ପାଞ୍ଚ, ଆନନ୍ଦ ବଜାର ମଧ୍ୟରେ ଜରିକାଡ଼ି, ଯେଉଁ ଜରି ଆମର ବିଭିନ୍ନ ପ୍ରକାର ଯେଉଁ ଜରି ଗୋଟେ ଭୁବନେଶ୍ୱରର ପ୍ରାୟ ଯେଉଁ ଆମର ଝୁପୁରି ପଟେ ଯେଉଁ ଜରି ପଡ଼େ, ସେ ଜରି ପଡ଼ି ଯେଉଁ ଅସୁନ୍ଦର ଦେଖାଯାଉଛି, ସେଥିପାଇଁ ତାଙ୍କୁ ଆମେ ଗୋଟେ ସେଟ୍ କରିଛୁ। ସେଟ୍ରେ ପରମାନେଣ୍ଟ ସେଟ୍ କରିବା ପାଇଁ ଯେଉଁପଟେ ଆମର ମହା ପ୍ରତ୍ୟେକ ଭଗବାନ ଯେଉଁ ଆମର ଯାଉଛନ୍ତି, ବିଜେ କରୁଛନ୍ତି, ସେଇ ରାସ୍ତା ଛାଡ଼ିକି ଅନ୍ୟ ଜାଗାରେ ସେଟ୍ କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ ଗୋଟେ। ଛଅ ହେଲା, 12 ଜଣ ସୁପକାର ଭାଇମାନଙ୍କୁ ଆନନ୍ଦ ବଜାରରେ ଶ୍ରୀମନ୍ଦିର ପ୍ରଶାସନରେ ଆମେ ନିଯୁକ୍ତି କରିବା ପାଇଁ ଆମେ ସେଠି ଦାବି କରୁଥିଲୁ। ଆଜି ବି ମଧ୍ୟ ସେଇ ବିଷୟର ମୁଖ୍ୟ ପ୍ରଶାସକ ସିଏ ଆଜି କହିଲେ, ତମେ 12 ଜଣଙ୍କ ନାଁ ଦିଅ ବୋଲିକା। ଆମେ 12 ଜଣଙ୍କୁ ବି ନାଁ ଦେବୁ। ସେ 12 ଜଣ ଭଲେଣ୍ଟିୟର ଆନନ୍ଦ ବଜାର ଶୃଙ୍ଖଳା ନିମନ୍ତେ ସିଏ ସେଠି ଡ୍ୟୁଟି କରିବେ। ସାତ, ଆନନ୍ଦ ବଜାର ମଧ୍ୟରେ ଅଧିକ ଝାଡ଼ୁ ଯେଉଁ ସଫାସଫି ଯେଉଁ ହେଉଛି, ଆମର ସଫାସଫିର ବ୍ୟବସ୍ଥା ଟିକେ କମ୍ ରହୁଛି। ଯେହେତୁ ଭକ୍ତମାନେ ଅଧିକ ଆଉଛନ୍ତି, ଟିକେ ସଫାସଫିର ଅଧିକ କମ୍ ରହିବା ସହିତ ଝାଡ଼ୁ ମାର କେମିତିକା ଟିକେ ଯଥାଶୀଘ୍ର ଟିକେ ଭକ୍ତମାନେ ଖାଇସାରିଲା ପରେ କେମିତିକା ଉଠିବେ, ସେଥିପାଇଁ ଟିକେ ଆଲୋଚନା ସେଇଟା ମଧ୍ୟ ବି ହେଇଥିଲା। ତାପରେ ପାଣି, ଭକ୍ତମାନେ ଖାଇସାରିଲା ପରେ ପାଣି ପିଇବା ପାଇଁ ଟିକେ ଅସୁବିଧା ହେଉଛି। ଆମେ ପାଣି କେମିତି ମିନେରାଲ ୱାଟର କେମିତି ପାଣି ଦିଆହେବ, ସେଇଭଳିଆ ସେଇ ବିଷୟ ମଧ୍ୟ ଆଲୋଚନା ହେଇଥିଲା। ଆଉ ଏଇଭଳିଆ ଆମର ବିଭିନ୍ନ
ଆଠଟି ଦାବି ଆପଣ ଦେଇଛନ୍ତି, ଦାବି ପ୍ରଶାସନ କୋଉ କୋଉ ଦାବି ଗ୍ରହଣ କଲେ?
ସବୁ ଦାବି ସେ ଗ୍ରହଣ କରିକି ଆମକୁ ଗୋଟେ କୋର କମିଟି ସେ ଗଲେ। ସେ କୋର କମିଟିରେ ପରିଚାଳନା କମିଟିର 3 ଜଣ, ଆଉ ସୁଆର ମହାସୁଆର ନିଯୋଗର 4 ଜଣ, ଆଉ ଏମିତିକା ଆଉ ପୋଲିସ ପ୍ରଶାସନ ତରଫରୁ ଜଣେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତେ ମିଶିକି ଗୋଟେ କୋର କମିଟି ହେଇଛି। ସେ କୋର କମିଟି 7 ଦିନ ଭିତରେ ଆମକୁ ବୈଠକ ଡକାଯିବ ଆନନ୍ଦ ବଜାର ଶୃଙ୍ଖଳା ନିମନ୍ତେ। ଏଇଭଳିଆ ପ୍ରସ୍ତାବ ହେଇକି ଆନନ୍ଦ ବଜାର ଶୃଙ୍ଖଳା ନିମନ୍ତେ ଆଜି
ସୁପକାର ମାନେ ଯୋଉ ଦୀର୍ଘଦିନ ହେଲାଣି ଯୋଉ ରଖୁଛନ୍ତି, ନିଜ ନିକଟରେ ରଖୁଥିଲେ, ଅଣ ସୁପକାର ମାନଙ୍କୁ ଆନନ୍ଦ ବଜାରରେ ବିକ୍ରି କରୁଥିଲେ, ସେମାନେ ଯଦି ହଠାତ୍ ସେମାନଙ୍କୁ ହଟେଇ ଦେବେ, ଗୋଟେ ଭାବୁନାହାନ୍ତି ଗୋଟେ ଆଉ ଗୋଟେ ବଡ଼ ବିବାଦ ତୈରି ଉଠୁଛି?
ନାଇଁ, ସେଇଟା ଯେହେତୁ ଆମର ସତଲିପିରେ ଆମର ଅଛି, କେବଳ ସୁପକାର ମହାପ୍ରସାଦ ବିକ୍ରି କରିପାରିବେ, ଆମେ ସେଇ ଇସ୍ୟୁ ନେଇ ଗୋଟିଏ ଜିନିଷ ଆମେ ବର୍ତ୍ତମାନ ଧରିଛୁ। ତାରି ଉପରେ ଆମେ ବର୍ତ୍ତମାନ ଆମେ ଶୃଙ୍ଖଳା ଉପରେ ଆମେ ସେଇ ବିଷୟ ନେଇକି ଆମେ ଆଲୋଚନା କରୁଥିଲୁ।
ସବୁ ସୁପକାର ଭାଇମାନେ ତାକୁ ଗ୍ରହଣ କରୁଛନ୍ତି?
ସମସ୍ତେ ଗ୍ରହଣ କରୁଛୁ। ଯେହେତୁ ଆମେ ପରିଚାଳନା କମିଟିର ଏବେ ଗତ 10 ତାରିଖ ଦିନ ଆମର ଗୋଟେ ଆନନ୍ଦ ବଜାରରେ ବୈଠକ ଆମ ହେଇଥିଲା। ସେ ବୈଠକରେ ସମସ୍ତ ଆନନ୍ଦ ବଜାରର ଯେଉଁମାନେ ମହାପ୍ରସାଦ ବିକ୍ରି କରୁଛନ୍ତି, ଖଜା ଏବଂ ଅଭଡ଼ା, ତାଙ୍କ 2 ଦିନ ଧରି ତାଙ୍କର ବୈଠକ ହୋଇଥିଲା। ଦୁଇଥର ବୈଠକ ଭିତରେ ସମସ୍ତେ ଏଇ କଥାକୁ ମାନି ସମସ୍ତେ ସ୍ୱୀକାର କରୁଛନ୍ତି, ଆମେ ଆପଣ ସୁଆର ମାସୁଆ ନିଯୋଗର ଯାହା ଆଲୋଚନା ମାଧ୍ୟମରେ ଆମକୁ ଯାହା ଜଣାଇବେ, ଆମେ ମାନିବାକୁ ବାଧ୍ୟ ହେବୁ। ଏଇଟା ଆମକୁ 7 ଦିନ ସେ ଗୋଟେ କୋର କମିଟିରୁ ଦେଇଛନ୍ତି। ସେ କୋର କମିଟି ବର୍ତ୍ତମାନ ତ ଆମେ ଚଲେଇଛୁ, ଆନନ୍ଦ ବଜାର ଶୃଙ୍ଖଳା ଉପରେ ଆମେ ଚଲେଇଛୁ।
ଦର ତାଲିକା କେବେଠୁ ଲାଗିବ?
ଦର ତାଲିକା ଆମକୁ ସେ କହିଛନ୍ତି, ବିଗତ ଦିନରେ 2018 ମସିହାର ଦର ତାଲିକା ଗୋଟେ ପ୍ରସ୍ତୁତି ଆମର ହେଇଥିଲା। ସେଇ ପ୍ରସ୍ତୁତିରେ ଆମର ସେଠି ଆମର ଗୋଟେ କେମିତି କେତେ ଟଙ୍କାର ଖର୍ଚ୍ଚ ହେଲା, କ'ଣ ହେଲା, ପ୍ରତ୍ୟେକ ଜିନିଷ ସେଇଟା ଗୋଟେ ଆମର ଟେଷ୍ଟିଂ ହେଇଥିଲା। ସେ ଟେଷ୍ଟିଂରେ କେତେ ଟଙ୍କା ଖର୍ଚ୍ଚ ହେଲା, ଆମର ଦର ଚାର୍ଟ ବସେଇଥିଲୁ। ବର୍ତ୍ତମାନ ଦର ଚାର୍ଟ ସବୁ ବଢ଼ିଗଲାଣି। ଆମକୁ ମଧ୍ୟ ସେଇ ଗୋଟେ ଆମକୁ ଆଇଛି ଯେ ତମେ ଆପଣମାନେ ଗୋଟେ ସେ ଦର ତାଲିକା ପାଇଁକା ଗୋଟେ ପ୍ରସ୍ତୁତ କରିକି ଆମକୁ ଦର ତାଲିକା ଦିଅନ୍ତୁ। ଆମେ ଏଇ 7 ଦିନ ଭିତରେ ଦର ତାଲିକା ନିହାତି ପକେଇ ଦେବୁ। ଦର ତାଲିକା ନିହାତି ବସିବାର ଆମେ ଭାବୁ ବୋଧ ହୁଏ ସମ୍ଭାବନା ଅଛି।
ଆଉ ପରିଚାଳନା କମିଟିରେ କଥା କିଛି ପଡ଼ିବାର ନାହିଁ ତ?
ପରିଚାଳନା କମିଟିରେ ପଡ଼ିବ ଏଇଟା। ଆଜି ପରିଚାଳନା କମିଟି ଥିଲେ, ଆଜି ପରିଚାଳନା କମିଟି ପଡ଼ିବ କାହିଁକି? ଆଜି ପରିଚାଳନା କମିଟି ସମସ୍ତ ସଦସ୍ୟ ଆଜି ଉପସ୍ଥିତ ଥିଲେ। ସେ ମିଟିଂ ବୈଠକରେ ପରିଚାଳନା କମିଟି ସଦସ୍ୟ ସମସ୍ତଙ୍କ ସହଯୋଗରେ ଆଜି ଏ ବୈଠକ ସମ୍ଭାବନା ହେଇଛି।
ସଭାପତି, ସୁଆର ମହାସୁଆର ନିଯୋଗ, ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ।
ବୈଠକ ହେଲା, ଯୋଉ କୋର କମିଟି ଗଠନ କରାଯାଇଛି, ଏ କୋର କମିଟି କିଭଳି କାର୍ଯ୍ୟ କରିବ ଏବଂ କେବେଠୁ କାର୍ଯ୍ୟକାରୀ ହେବ ବୋଲି ଭାବୁଛନ୍ତି?
ସାର୍, ତାଙ୍କୁ ୱିଦିନ୍ ୱାନ୍ ୱିକ୍ ତାଙ୍କୁ ସାର୍ କ'ଣ କ'ଣ ସାର୍ ଆମେ ଡିସାଇଡ଼୍ କରିବୁ, ସେ ମିଟିଂରେ ଡିସାଇଡ଼୍ କରିବୁ, କୋର୍ କମିଟିରେ ତାକୁ ରିପୋର୍ଟ ଦେବୁ ଆମର ଚିଫ୍ ଆଡମିନିଷ୍ଟ୍ରେଟରକୁ, ସେ ସେଇ ଅନୁଯାୟୀ କାର୍ଯ୍ୟକାରୀ କରିବେ। ଟୋଟାଲି ବେସ୍ କରିଛି ଆନନ୍ଦ ବଜାର ଶୃଙ୍ଖଳା।
ଏବଂ ଭକ୍ତମାନଙ୍କର କେମିତି ସୁବିଧା ହେବ। ସେ ବଜାର ହେଉଛି ଆନନ୍ଦର ବଜାର। ଯିଏ ତା ନାଁଟା ରଖିଛି ଆନନ୍ଦ ବଜାର, ସେ ବହୁତ ଖୁସିରେ ବହୁ ପୂର୍ବପୁରୁଷରୁ ସେଠି ଗଲେ ଲୋକ ଆନନ୍ଦ ହୁଅନ୍ତି, କାହାଠୁ ମାଗିକି ଖାଆନ୍ତି, କାହାଠୁ ଖୁସିରେ ଖାଆନ୍ତି। ବର୍ତ୍ତମାନ ସେଟା ଏଇ ଯେଉଁ ଲୋକଙ୍କର ସଂଖ୍ୟା ବୃଦ୍ଧି ହେଲା, ଆନନ୍ଦ ବଜାର ଜାଗା ସ୍କୁଇଜ୍ ହେଇଗଲା, ଯାହାଦ୍ୱାରା କି ସେଠି ବର୍ତ୍ତମାନ ଲୋକ ମହାପ୍ରସାଦ କିଣିବା ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି ଆଉ ବିଭିନ୍ନ ପ୍ରକାର ବ୍ରୋକରମାନଙ୍କ ଦ୍ୱାରା ହାବୁଡ଼ରେ ପଡ଼ୁଛନ୍ତି, ଯାହାଦ୍ୱାରା କି ବହୁତ ବିଶୃଙ୍ଖଳା ସୃଷ୍ଟି ହେଉଛି। ସେ ଆନନ୍ଦର ବଜାର ବର୍ତ୍ତମାନ ଚେଞ୍ଜ ହେଇଯାଇଛି ଦୁଃଖର ବଜାରରେ। ସେଇ ଦୁଃଖର ବଜାରକୁ କେମିତି ଆମେ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଗୋଟେ ଆମର କୋର୍ କମିଟି ଡିସାଇଡ୍ କରାଯାଇଛି। ସେଠି କେମିତି ଯେଉଁ ଭକ୍ତମାନେ ଆସିକରି ମହାପ୍ରସାଦ କିଣିବେ, ସୁରୁଖୁରୁରେ ଖାଇପାରିବେ ଏବଂ ଶାନ୍ତିରେ ପ୍ରପର ସାନିଟାଇଜେସନ ରହିବ। ସଫେଇ କାର୍ଯ୍ୟ ପ୍ରପର ହେଉନି ବୋଲି ଆମେ ଡିମାଣ୍ଡ କଲୁ, ସେ ପ୍ରପର କାର୍ଯ୍ୟ ସଫେଇ କରିବେ ଏବଂ ପାଣି ବି ପିଇବା ପାଣି, ତାପରେ ଆନନ୍ଦ ବଜାରରେ ଖାଲି ହାତ ଧୋଇବା ଛଡ଼ା ପିଇବା ପାଣି ନାହିଁ, ତାଙ୍କୁ ଡିମାଣ୍ଡ କଲୁ ପିଇବା ପାଣି ଦିଆଯାଉ। ଆଉ ବିଭିନ୍ନ ପ୍ରକାର ଆମର ଫାଷ୍ଟ ଡିମାଣ୍ଡ ରହିଲା, ଆମେ ସାର୍ 18 ମସିହାରୁ ଦେଲୁଣି ତାକୁ ରିପୋର୍ଟ କରି ଡେମୋ କରି ଦର ତାଲିକା କେତେ କେତେ ମିଳିବ। ବର୍ତ୍ତମାନ ସେ ଦର ତାଲିକା 2 ଦିନ ପାଇଁ ମରା ହେଲା, ତାପରେ ବନ୍ଦ ହେଇଥିଲା। ଆଜି ବର୍ତ୍ତମାନ ଡିସ୍କସନ୍ ହେଇଛି, ସେଟା ନିହାତି ଖୁବ୍ ଶୀଘ୍ର ଦର ତାଲିକା ଆମର ସେଟା ରଖାଯିବ ଆନନ୍ଦ ବଜାରରେ କେଉଁ କ୍ୱାଲିଟିରେ। ବର୍ତ୍ତମାନ ପ୍ରାୟ ଲୋକ ଆଗ ପୂର୍ବରୁ ଆସିକି ସବୁ ପ୍ୟାକେଟରେ ଓଳିରେ ନେଇ ଖାଉଥିଲେ, ଏବେ ପ୍ରାୟ ସବୁ ମିଲ୍ ସିଷ୍ଟମ ଭଳିଆ 100 ଟଙ୍କା ଲେଖାଏଁ, 200 ଟଙ୍କା ଲେଖାଏଁ, ସ୍ପେଶାଲ ମିଲ୍ 200 ଟଙ୍କା, ସାଧାରଣ ମିଲ୍ 100 ଟଙ୍କାରେ ଖାଉଛନ୍ତି ପ୍ରାୟ ଲୋକ। କିନ୍ତୁ ତାକୁ ସାନିଟାଇଜେସନ ହେଉନି। ସେ ମିଲ୍ ହେଲା ପରେ ଗୁଡ଼ିଏ ଜାଗାରେ ଗଦା ହେଉଛି, ସତେ ଯେମିତି ବଜାରରେ ଗଡ଼ାଉଛି। ପ୍ରପର ସାନିଟାଇଜେସନ ହେବ, ନିଟ୍ ଆଣ୍ଡ କରିବ। ଆମେ ରିକ୍ୱେଷ୍ଟ କରିଥିଲୁ ଗୋଟେ, ତା ଭିତରେ ଏତେ ଲୋକ ଭର୍ତ୍ତି ହେଲେଣି। ଆନନ୍ଦ ବଜାରର ଆମର ସିଂହଦ୍ୱାର ଠାରୁ ମନ୍ଦିର ପର୍ଯ୍ୟନ୍ତ ଅନେକ ଜାଗାରେ ଅନେକ ପୋଲିସ, ଅନେକ ସହାୟକ, ଅନେକ ଜେଟିପି ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆନନ୍ଦ ବଜାରରେ କେହି ନଥିଲେ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ସେମାନଙ୍କୁ, ସାର୍ଙ୍କୁ କିଛିଟା ଗୋଟେ minimum "May I help you" box ରଖିବା ଦରକାର। ଲୋକମାନଙ୍କର ସଜେସନ୍ ଯାହା ସେଠି କିଛି ଖାଦ୍ୟପେୟ କରୁଛନ୍ତି, ଯାହାର ଯାହାର ଅବଜେକ୍ସନ ହେଉଛି ସେଠି ଡ୍ରପ୍ କରିବେ ତାଙ୍କର କମ୍ପ୍ଲେନ୍ ଗୁଡ଼ିକୁ ସେଠି, ଆଉ ତାକୁ ତୁରନ୍ତ ବିଚାର କରାଯିବ ଆମ କୋର୍ କମିଟିରେ। ଆନଦର ଥିଙ୍ଗ ହେଉଛି, ଆଉ ଭିତରକୁ ଯେଉଁ ଲୋକମାନେ ଆମକୁ ଯିବାକୁ ବର୍ତ୍ତମାନ ମହାପ୍ରସାଦ ବ୍ରୋକର ହାବୁଡ଼ରେ ପଡ଼ୁଛନ୍ତି, କାରଣ ଚାରିଦ୍ୱାରରେ ବର୍ତ୍ତମାନ ଏଣ୍ଟ୍ରି କରୁନାହାନ୍ତି। ଯଦି କୌଣସି ଭକ୍ତ ଗୋଟେ ଲଡ଼ୁ ମହାପ୍ରସାଦ କିମ୍ବା କେବଳ ମହାପ୍ରସାଦ କିଣିବାକୁ ଚାହୁଁଛି, ସେ ଭିତରକୁ ଯାଇପାରୁନି କି ଆଣିପାରୁନି, ସିଂହଦ୍ୱାର ଲାଇନରେ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ୁଛି। ତେଣୁ ସେଥିପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଆଟଲିଷ୍ଟ ଆପଣ ସେ କେଉଁ ପ୍ରକାର ମ୍ୟାନେଜମେଣ୍ଟ କରିକିରି କେବଳ ମହାପ୍ରସାଦ କିଣିବା ପାଇଁ ରାସ୍ତା ଖୋଲନ୍ତୁ ଉତ୍ତର ଦ୍ୱାରରେ। ନଚେତ୍ ଯଦି ରାସ୍ତା ଖୋଲିବାକୁ ଆପଣ ପରିକ୍ରମା ମାର୍ଗରେ ବର୍ତ୍ତମାନ ଡିଷ୍ଟର୍ବାନ୍ସ ହେଉଛି କିଛି, ଆମେ ବାରମ୍ବାର କହିଲା ପରେ ମଧ୍ୟ ଆମର ମିଡ଼ିଆ ଠାରେ ଆରଥର ବି ଆମର ଯେଉଁ ରଥଯାତ୍ରା ମିଟିଂ କୋର୍ କମିଟିରେ ବି ଆମର ସାମ୍ବାଦିକ ଭାଇମାନେ ଏଇଟାକୁ ଉଠେଇଥିଲେ, ସେ ମଧ୍ୟ ଅବଜେକ୍ସନ ବି ବନ୍ଦ ହେଇଥିଲା। ତେଣୁ ଆମେ ଚାହୁଁଛୁ ନହେଲେ ମିନିମମ୍ ଗୋଟେ ଆସିଷ୍ଟାନ୍ସ ଉତ୍ତର ଦ୍ୱାର ରହୁ, କି ହକର ଭାବରେ ନ ପଡ଼ିକି ଆମ ଡାଇରେକ୍ଟ ନିଜ ତରଫରୁ ଗୋଟେ ବ୍ୟବସ୍ଥା ଆମକୁ ଦିଆଯାଉ।
ନିଜ ତରଫରୁ ବ୍ୟବସ୍ଥା ସୁଆର
ପରମିସନ ମିନିମମ୍ ଦିଆଗଲେ ତ ଆମେ ସେଟା ଷ୍ଟାର୍ଟ କରିବୁ।
କଣ କହିଲେ ମନ୍ଦିର ପ୍ରଶାସନ ଏହା ପରେ?
ସେ କହୁଛି ଟୋଟାଲି ଛାଡ଼ିଦେଲେ କୋର୍ କମିଟି ଉପରେ। କୋର୍ କମିଟି ବର୍ତ୍ତମାନ ଡିସାଇଡ୍ କରିକିରି ତାର ରିପୋର୍ଟ ପ୍ରଦାନ କରିବ ୱିଦିନ୍ 7 ଡେଜ୍।
ଆଉ ଶୁଖିଲା ଭୋଗ କେବଳ ସୁପକାର ବିକ୍ରି ତ?
ଶୁଖିଲା ନାଇଁ, ଶୁଖିଲା ଭୋଗ ଏବଂ ଆମର ଯେଉଁ ପ୍ରସ୍ତୁତ କରାହେଉଛି ଅନ୍ନ, ଡାଲମା, ଡାଲି ସବୁ ବିଭିନ୍ନ ପ୍ରକାର ଭୋଗ, ସେ ତାର ରାଇଟ୍ସ ଅଛି, କେବଳ ସୁଆର ମାସ ତା ଦେହରେ ବିକ୍ରି କରିବେ। ପ୍ରାୟ 11ଠୁ 12 ବୋଧେ ଡିକ୍ଲେୟାର କରିଛନ୍ତି।
ସବୁ ସୁପକାର ନିଷ୍ପତ୍ତିକୁ ଗ୍ରହଣ କରିବେ ତ, ସେଇଟା ହେଉଛି ବଡ଼ ପ୍ରଶ୍ନ।
ନା, ସେଇଟା ଆମେ ତାଙ୍କୁ ଡିମାଣ୍ଡ କରିଛୁ। ବର୍ତ୍ତମାନ ଆମର ଗୋଟେ 12 ଜଣ ଭଲେଣ୍ଟିୟର ମିନିମମ୍ ସବୁଦିନ ତଦାରଖ କରିବା ପାଇଁ ତାଙ୍କୁ ଦିଆଯାଉ, କାରଣ ଆନନ୍ଦ ବଜାରର ଭୋଗ ଯେଉଁଠି ରଖାଯାଉଛି, ଭୋଗ ଯେଉଁଠି କରାଯାଉଛି, ବହଣ୍ଡ କରିବ ବୋଲି କହୁଛନ୍ତି, ସେଠାରୁ ଆରମ୍ଭ କରିକି ଆନନ୍ଦ ବଜାର ପର୍ଯ୍ୟନ୍ତ ସବୁ ଜାଗାର ଶୃଙ୍ଖଳା ପାଇଁ ବର୍ତ୍ତମାନ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ। ସେ କହିଛନ୍ତି ଆପଣ ଆମେ ପଦକ୍ଷେପ ନେବୁ, ଏମସିରେ ପକେଇକି ଡିସାଇଡ୍ କରିବୁ। ଏଇଟା ହେଉଛି।
ଗୋଟେ ପ୍ରଶ୍ନ ଉଠୁଛି ଯେ ଅଣସେବକମାନେ ସହଯୋଗ କରିବାକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଭୟଭୀତ କରେଇଲେଣି ସେବକମାନଙ୍କୁ।
ହଁ, ସେଇଟା ନିହାତି। ଆମେ ବି ନିଜେ, ମୁଁ ତ ଏଥିରେ ମୁଁ ଯେତେବେଳେ ସମ୍ପାଦକ ଥିଲି ବିଗତ 4-5 ବର୍ଷ ପୂର୍ବରୁ, ସେତେବେଳେ କମ୍ପ୍ଲିଟଲି ଅଣସେବକଙ୍କୁ ତା ଦେହରୁ ବାହାର କରିଦେଇଥିଲି। କେହି ବିନା ଅଣସେବକରେ ଆମର ବି ହେଇପାରିବ। ହେଲା ପୁଣି 3 ବର୍ଷ କଣ୍ଟିନ୍ୟୁସ୍ 3 ବର୍ଷ ବିନା ଅଣସେବକଙ୍କ ଦ୍ୱାରା ଅଣସୁପକାର ମାନେ କେବଳ କାର୍ଯ୍ୟ କରିନଥିଲେ, ସମସ୍ତେ କେବଳ ସୁପକାର କାର୍ଯ୍ୟ କରୁଥିଲେ। ଚାଲିଥିଲା ଖୁବ୍ ଠିକ୍ ମ୍ୟାନେଜମେଣ୍ଟ ହେଇଥିଲା। ଆଉ ସେଥିପାଇଁ ଭକ୍ତମାନେ ସୁବିଧାରେ ବି ପାଉଥିଲେ, କୌଣସି ପ୍ରକାର ଚିଟିକିରେ ପଡ଼ୁନଥିଲେ ଏବଂ ସୁପକାରମାନଙ୍କର ଇକୋନୋମି ମଧ୍ୟ ଡେଭଲପମେଣ୍ଟ ହେଉଥିଲା। କିନ୍ତୁ ସେମାନେ ନିଜର ସ୍ୱାର୍ଥ ପାଇଁ କେତେକ ନ୍ୟସ୍ତଗୋଷ୍ଠୀ ସୁପକାର ଏଇସବୁ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଘରେ ଶୋଇକିରି କେମିତି ପଇସା ନିଜକୁ ମିଳିବ, ଏ ଜଣେ ଦୁଇ ଜଣ ଯଦି କ୍ଷତି କରିବେ
ସେଇଥିପାଇଁ ଯଦି ଆମେ ପଚାରୁଥିଲୁ, ସବୁ ସୁପକାର ଭାଇମାନେ ଏଇ କଥାକୁ ଗ୍ରହଣ କରିବେ ତ?
ନା, ନିହାତି ସତ କଥା ଏଇଟା, ମୁଁ କେବେ ମିଛ କହିବାକୁ ଯିବିନି। ଯାହା ଘଟଣା ଘଟିଛି, ଯାହା ପୃଥିବୀରେ ରହୁଛି ତା ସତ। କେତେକ ନ୍ୟସ୍ତ ଗୋଷ୍ଠୀ ସୁପକାର ନିଜେ ଘରେ ରହି କିଛି ଅଣସେବାୟତକୁ ବସେଇ, ଅଣସୁପକାରକୁ ବସେଇ ବିକ୍ରି କରି କରୁଥିଲେ। ଯାହା ଆମ ନଜରରେ ଆସିଲା ପରେ ଆମେ ତାକୁ ବନ୍ଦ କରିଛୁ। ଏବେ 2-3 ଦିନ ବହୁତ ଶୃଙ୍ଖଳା ଚାଲିଛି। ଆମେ ଚେଷ୍ଟା କରୁଛୁ ସାରା ଜୀବନ ପାଇଁ ଏଇଟା ରହୁ, ଆଟଲିଷ୍ଟ ଭକ୍ତ ଶୋଷିତ ନ ହଉ।